ଭାରତୀୟ ପାଣିପାଗ କେନ୍ଦ୍ରର ବଡ଼ ସୂଚନା କି ପୁଣି ଆସୁଛି ଆଉ ଏକ ଲଘୁଚାପ। 23ରୁ ବର୍ଷିବ ସାରା ରାଜ୍ୟରେ। 5 ଦିନ ଧରି ରାଜ୍ୟରେ ଲାଗି ରହିବ ପୁଣି ଲଘୁଚାପ ଜନିତ ବର୍ଷା। ଏହାକୁ ନେଇ ଜିଲ୍ଲାପାଳଙ୍କୁ ସତର୍କ କରିଛନ୍ତି ଏସ୍ଆର୍ସି। ତେବେ ଆଜି ସନ୍ଧ୍ୟାରୁ କାଲି ସକାଳ ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲାରେ ହେବାକୁ ଯାଉଛି ଅତି ପ୍ରବଳ ବର୍ଷା, ସେ ନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କଲା ସତର୍କ ସୂଚନା। ତେବେ ଚାଲନ୍ତୁ ଜାଣିନେବା କ'ଣ ରହିଛି ଆଜିର ପାଣିପାଗର ତାଜା ଅପଡେଟ୍। ତା ପୂର୍ବରୁ ଆପଣମାନଙ୍କ ଅଞ୍ଚଳରେ ପାଗ କେମିତି ରହିଛି, ସ୍ଥିତି କେମିତି ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଏହା ସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ, ଏଇଭଳି ପାଣିପାଗର ତାଜା ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ଚାଲନ୍ତୁ ଜାଣିନେବା କ'ଣ ରହିଛି ପାଣିପାଗ କେନ୍ଦ୍ରର ତାଜା ଅପଡେଟ୍। ମିଳିଥିବା ସୂଚନା ଅନୁସାରେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବଳୟଟି ଆଜି ସନ୍ଧ୍ୟା ସୁଦ୍ଧା ପଶ୍ଚିମ ମୋଡ଼ ନେଇ ମଧ୍ୟପ୍ରଦେଶ ଆଡ଼କୁ ଗତି କରିବାର ରହିଛି। ଏହାର ପ୍ରଭାବରେ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା କିଛି ଜିଲ୍ଲାକୁ ରହିଛି। ଏହା ସହିତ କାଲି ସକାଳ ପର୍ଯ୍ୟନ୍ତ କିଛି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ମଧ୍ୟ ଦେଖିବା ପାଇଁ ମିଳିବ। ତା ସହିତ ପବନର ବେଗ ଘଣ୍ଟା ପ୍ରତି 40ରୁ 60 ରହିବାର ସମ୍ଭାବନା ରହିଛି। ତେବେ ଏହି ସମୟ ମଧ୍ୟରେ କେହି ବି ଯେମିତିକି ସମୁଦ୍ର ଭିତରକୁ ନ ଯାଆନ୍ତୁ, ସେଥିପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ସତର୍କ କରାଇଲେ ଏସ୍ଆର୍ସି। ଏହା ସହିତ ଆଜି ସନ୍ଧ୍ୟାରୁ କାଲି ସକାଳ ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ, ତା ସହିତ 23ରୁ ଆସୁଥିବା ଲଘୁଚାପ ପ୍ରଭାବ କେତେ ଜିଲ୍ଲାରେ ଅଧିକ ବିପଦ ସୃଷ୍ଟି କରିବ, ତା ନେଇ ପାଣିପାଗ କେନ୍ଦ୍ର ଜାରି କରିଛି ସତର୍କ ସୂଚନା, ଯାହାକି ଆଜିର ଏହି ଭିଡ଼ିଓରେ ଜଣାଇବି। ତେବେ ଆଜି ସନ୍ଧ୍ୟାରୁ ଏହିସବୁ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ଜାରି କରିଛି ସତର୍କ ସୂଚନା। ସେହି ଜିଲ୍ଲାଗୁଡ଼ିକ ହେଉଛି ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, କଳାହାଣ୍ଡି, ମୟୂରଭଞ୍ଜ ଓ କେନ୍ଦୁଝର। ଏହି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ଦେଖିବା ସହିତ କିଛି କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ମଧ୍ୟ ହେବାର ସୂଚନା ରହିଛି। ଏଥିସହିତ ଏହି ଜିଲ୍ଲାମାନଙ୍କରେ 40ରୁ 60 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଏହିସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ, ଯାହାକି ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ଦେଖିବା ପାଇଁ ମିଳିବ। ଏଥିସହିତ 23ରେ ଆସିବାକୁ ଥିବା ଲଘୁଚାପ, ଯାହାକି ଅତି ପ୍ରବଳ ବର୍ଷା ନେଇ ପୁଣି ଥରେ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ସେହି ଜିଲ୍ଲାଗୁଡ଼ିକ ରହିଛି ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ମାଲକାନଗିରି, ଦେବଗଡ଼, କେନ୍ଦୁଝର। ଏହି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବା ପାଇଁ ମିଳିବ 23 ତାରିଖ ଠାରୁ। ଏଥିସହିତ ଢେଙ୍କାନାଳ, ମାଲକାନଗିରି ଏବଂ ଦେବଗଡ଼ ଜିଲ୍ଲାରେ ଅତି ପ୍ରବଳ ବର୍ଷା ସ୍ଥାନେ ସ୍ଥାନେ ହେବାର ରହିଛି। ଇଏ ଯାହାକି ଆସନ୍ତା 23 ତାରିଖର ପାଣିପାଗର ତାଜା ଅପଡେଟ୍, ଯାହାକି 5 ଦିନ ଧରି ରାଜ୍ୟରେ ଲାଗି ରହିବ ଅତି ପ୍ରବଳ ବର୍ଷା। ଏଥିସହିତ ଏହି ସମୟ ମଧ୍ୟରେ ଜଳବନ୍ଦୀ ଅବସ୍ଥା ଦେଖିବା ପାଇଁ ମିଳିବ ତଳିଆ ଅଞ୍ଚଳରେ, ସେଥିପାଇଁ ସମସ୍ତ ପ୍ରଶାସନକୁ ସଜାଗ କଲେ ଏସ୍ଆର୍ସି। ତେବେ ଆପଣମାନଙ୍କ ଅଞ୍ଚଳରେ ଏତେ ପର୍ଯ୍ୟନ୍ତ ପାଗ କେମିତି ରହିଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ।